ଏଇଟା କିଛି ଏକା ଜଣା ନାହିଁ ଗୋ ସାନ୍ତେ। ଏ ବର୍ଷ ମଗୁଶୁର ମାସର ପ୍ରଥମ ଗୁରୁବାର ସେ ପିଲା ଘର ଧରିଛି। ହଁ, ଗୋଟେ ତେନ୍ତୁଳି ଭଳିଆ ଗୁଳା ବାନ୍ଧିକି ରହିଛି ରେ ମୋର କଖିଆ। ଯାଉ ଭାତ ସାଙ୍ଗରେ କିଛି ନଡା ପଡେନି, ଖାଲି ଏମିତି ଖୁଣ୍ଟୁଥିବୁ ଖାଉଥିବୁ ଖାଉଥିବୁ। କିଏ କୁଆଡେ ଆଇଛ ତମେ? ମୁଁ ତାକୁ ବୁଝେଇ ସୁଝେଇକିରି ଆଣିଲା, ତମେ ଖାଲି ତାସ ବାଡଉଛ। ଆଁ, ପୋକଡା ମାନେ କୁଆଡେ ଆଇଛ? ନହେଲେ ହେଡି ସେ ମୋର କଖିଆଟା ମାଇପ ରଖଟା କହୁଛି, ମୁଁ ଧରିକିରି ପଳେଇବି, ତୁ ପକୋଡା କୁଆଡେ ମିଳିବନି। ଆ
ବସ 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 ବସ।
ପକବା। ଓ ତା ନା ଅଚଞ୍ଚା କିଳା। ହଁ, ତା ନା ବୁକୁଳା ପଟ୍ଟା। ତା ମା ନା ଚଣ୍ଡିଖୋଲ। ହଁ, ଆଉ ତା ବପା ନା ଯୋଗିଆ ପଲି। ହଁ, ନାଇଁ ଗୋ, ଚଣ୍ଡିପଦର ଛକ ନାଇଁ କି? ହଁ, ଏ ଚଣ୍ଡିଖୋଲ। ଆରମ୍ଭ କର। ତା ପଟା କେତେ ହୁଗୁଳୁଛି କହି କିଓ? ତା ପଟା କେତେ ହୁଗୁଳୁଛି କହି? ଏ ଯୋଉ କାଳିଆ ନାଇଁ କି, କାଳିଆ ଡକ୍ଟର, ପଶୁ ଡକ୍ଟର କାଳିଆ। ହଁ, ସକାଳେ ଯାଇଥିଲା ଗୋ ପୁରସ୍ତମପୁର। ହଁ, ତା ପଟାକୁ ହୁଗୁଳେଇ ଦେଇ ପଳେଇଛି। ହଁ, ସେ ଆକର ମେଣ୍ଢାକୁ କଣ ହେଇଯାଇଛି ଯେ ସନ୍ଧ୍ୟାକୁ ଯାଇଥିଲେ ପୂର୍ଣ୍ଣିମାର ମେଣ୍ଢାକୁ ଆକୁ ଦେଇ ଦେଇ ପଳେଇଛନ୍ତି। ହଁ, ଗୋତ୍ର ଝିଟିପିଟି ନାଇଁ ଗୋଦ। ନାଇଁ ଗୋ, ତାଙ୍କ ଗୋତ୍ର। ହଁ, ବସ ବସ। ଏ ଦାତା ଗୋତ୍ର ଦିଅ ବନ୍ଦେ ଆସ।
ତମ ଅଣ୍ଟା ସୂତାମଙ୍କୁ କିଛି କାରଜ ନାହିଁ, କଉଡ଼ି ଖେଳର ବିଧାନ ପ୍ରଭୁ ଦିଅ ବତାଇ। ପାଟ ପୀଡ଼ା ବସଣି ଲୋ ବେଗେ କର ପାଳି, ସୀତା କନ୍ୟା ବରଟାକ ଖେଳି ଗଲେ ବାଳି। ଦୟାଲ ପଡ଼ିଲାଣି ଛଅ ଯୁଗ ବାଳି, ସରଗର ଅପସରି ଦିଅନ୍ତି ହୁଳାହୁଳି।
ପଇସା ଖର୍ଚ୍ଚ ହେଲା, ବିଶ୍ୱାସରେ ହେଇଗଲା। ଦାତାରକୁ ଯା, ବାପା ମାମୁଲ ମାଗ, ଚାଲ ଘରକୁ।
ଅଜା, ଉଶ୍ୱାସ ଲାଗିଲା ନା?
ମୁଁ ବେଦି ବୋଲେଇକି ଯାଉଛି।
ଅଜା, ତୁ ଯା ଆଗରେ। ଯା। ବାଟଟା କାଇଁ? ସାଗରେ ଦାତାର କୋ ଘରଟା ଦେଖ।
ଆଉ ନା। ଏ ମା, ଏ ଏଇଟା ଏ ଘର ମହାପ୍ରଭୁକୁ ମୁଣ୍ଡିଆ କର।
ଏ ମା, ଏତେ ଛଟପଟ କାହିଁକି ନା ଭଙ୍ଗା ଥାଳିଆରେ ବନ୍ଦେଇ ହଉଛ, ନୂଆ ଥାଳିଆରେ ନାହିଁ।
ପଡିଛି। ହଇଲେ ଝଟା, ଯାହା ତ କଲୁ କଲୁ, ଦରବୁଢୀ କାଳେ ବନ୍ଦେଇ ହେଲୁ। ବାସି ହଳଦୀ କାହାକୁ ଦେଲୁ ଯେ ଗାଗନାପୁରରେ ଘଇତା? ଏ ସାଗରେ କଷି କଲରା ଭଜାରେ ଗଲା, କେତେ ଅନଉଛ ମୋ ଛାତିକି, ଛାତି ଉପରେ ନାଟ କରିବ 12 ଘଣ୍ଟା ରାତିକି। ଏମା ତାଟିଆରେ ଦେଲି ଚୂନ, ତାଟିଆରେ ଦେଲି ଚୂନ, ଆମ ମହୁରିଆର ମାଇପ ସାନ ଯେଠି ଆକୁ ରଖିବାକୁ ମନ।
ମତେ କିମ୍ବା କଲ ଲୋଡ଼ା ହଳିଆ ବୁଢା, ହେ ମତେ କିମ୍ବା କଲ ଲୋଡ଼ା। ପିନ୍ଧିବାକୁ କନା ନାହିଁ ଗୋ ଏଡ଼େ, ଚନ୍ଦରା କି ପାଇଁ ଗୋ ଏଡ଼େ, ଚନ୍ଦରା କି ପାଇଁ। ମୁଣ୍ଡକୁ ତ ମିଳୁନାହିଁ ଗୋ, ମୁଣ୍ଡକୁ ତ ମିଳୁନାହିଁ ତେଲ କି ଜଡ଼ା, ହେ ମତେ କିମ୍ବା କଲ ଲୋଡ଼ା।
କଣ କହିଲୁ?
କଣ କହିଲି?
ମତେ ଟିକେ ଶୁଭିଲାନି।
ନ ଶୁଭିଲେ ଟିକେ ତେଲ ପକଉନ କାନରେ, କାହାକୁ ମାଗିକିରି ଜଡ଼ା ତେଲ ଥିବ ବହୁତ ଲୋକ ଘରେ।
ହଇରେ ନନା, ତୁ କେଣେ ବୁଝା ପଡିଲା?
ମେଳ ନାହିଁ।
କିଛି ନାହିଁ।
ମେଳ ନାହିଁ।
ଏ ତୁ କଣ କହିଲୁ ତୋ ମୁଣ୍ଡକୁ?
ଓ। ମୋ ମୁଣ୍ଡକୁ ତେଲ ମିଳିଲା ବୋଲି କହିଲି, ଆଉ କଣ କହିଲି?
ନାଇଲେ କାଲି ଆଣିଥିଲି ବୋଲା ଲୋ।
କାଲି ନା କରିବା।
କାଲି ଲୋ।
କାଲି?
ହଁ।
ଯେତିକି ଆଣିଥିଲ କିଅ, ତମ ପିଲାମାନଙ୍କୁ ସବୁ ଲଗେଇଦେଲି।
ହଁ। ଆଉ ତତେ?
ଆଉ ମତେ ମିଳିଲାନି।
ଅଣ୍ଟିଲାନି? ଆଜି ଗଲେ କାଲି ଗଲେ।
ଭାତ ହାଣ୍ଡି ବସିଥିଲା ଗୋ ଚୁଲି, କି ଜାଳ ନଥିଲା ଗୋ ଚୁଲି, କି ଜାଳ ନଥିଲା। ପଡ଼ିଶା ଘରୁ ଆଣିଲି ମୁଁ, ପଡ଼ିଶା ଘରୁ ଆଣିଲି କଷି ଦି ଫେଡ଼ା, ହେ ମତେ କିମ୍ବା କଲ। ଭାତ ରନ୍ଧା ହୋଇଲା ଗୋ ତୁଣା କୁ କିଛି ନଥିଲା ଗୋ, ତୁଣା କୁ କିଛି ନଥିଲା। ପନ୍ଦରା ଘରୁ ଆଣିଲି ମୁଁ, ପନ୍ଦରା ଘରୁ ଆଣିଲି ମୂଳା ଦିଆ, ହେ ମତେ କିମ୍ବା କଲ ଲୋଡ଼ା।
ହଇଲୋ ଏ।
ଓ।
ନାଇଲେ ତୁ କେତେ ଘର ବୁଲିଲୁ ନା?
ଘର ଚଳୁଛି, ଆଉ କଣ କରି?
ହେଲେ ଆମ ଘରେ ତୁଣକୁ ନଥିଲା କି?
ଥିଲା ଗୋ।
ଆଉ ଆମ ଘରେ ତ ଥିଲା, ସେ 15 ଘରେ କାହିଁ ପଇଥିଲୁ?
ଏ ସାନ ପିଲା ସବୁ ଯାହା ତୁଣ ଶାଗ ଜାଣୁଥିଲେ କି?
କୋଉଟା?
ତମେ ଜାଣିଥିଲ ତୁଣକୁ?
ହଁ।
ସବୁ ଗାଇକି ଦେଇଦେଲା।
ଏଇଟା ତ ଖୁଡୁଖୁଡିଆଟା ଆଉ।
ପେଟ ଭଲ ନାହିଁ। ହଁ।
ହେଲେ ସବୁ ଯାକ ଗାଇକି ଦେଇଦେଲା।
ହଁ।
ସେଥିପାଇଁ 15,000 ପଇଲୁ କିଲୋ।
ଆଉ କଣ କରୁଛୁ? କିନ୍ତୁ ତ ଘର ଚଳେଇବାକୁ ପଡିବ।
ତୁ ତ ଚଳିଆ ମାଇକିନା ଡାଲ ଆଉ।
ଜାଣିନ କି? ଆଉ ଯଦି ପତ୍ର ଜାଣିଛୁ କହ।
ହଁ, ଜାଣିଛି। କଣ ମୂଳା?
ହଁ।
ହଇଲେ ଏଇ।
ଓ।
ଆଇଲେ ଏ ମାସରେ କେବେ ମୂଳା ଆଣିଥିଲ?
ହେଲେ ମାଘ ମାସରେ ମୂଳା ଖାଇନଥିଲି ତ।
ହଁ। କଣ ପାଇଁ?
କିଣ ପାଇଁ?
ହଁ।
ମାଘ ମାସରେ ମୂଳା କିଣ ପାଇଁ ଖାଉନାହାନ୍ତି ପଚାର। ଗୁଣି ଗାଣି ତ ବଇଛନ୍ତି ସମସ୍ତେ।
କାହାକୁ ପଚାରିବି?
ତାଙ୍କୁ ପଚାର, ତାଙ୍କୁ ପଚାର, ତାଙ୍କୁ ପଚାର। କଣ ପାଇଁ ଗୋ? ମୋର
ଘୋଡ଼ା ପିଲା, ଘୋଡ଼ା ପିଲା କେଣ ପାଇଁ ଆଇଲେ କହ ତୁ କାହାକୁ ପଚାରିବି?
କିଅଣ ପାଇଁ ବେଲେ ଜାଣିଆ ଶୁଣିଆ ଲୋକ କି ବ୍ରାହ୍ମଣ ବୈଷ୍ଣବ ଲୋକ କେବେ ହେଲେ ମାଘ ମାସରେ ମୂଳା ଖାଇବେ।
ହଁ। ଆଚ୍ଛା, ଆଗ ମାଘ।
କଥାରେ ଅଛି, ମାଘ ମାସେ ମୂଳା ଗୋମାଂସ ପୁଳା ପୁଳା।
ହଁ।
ଏଇ ସତ କଥା ତ କହିଦି, ଆଉ କଣ?
ଆମେ ଗୌଡ଼ ଲୋକ।
ମାଘ ମାସରେ ଯିଏ ମୂଳା ଖାଇବ ଗୋରୁ ମାଂସ ସମାନ।
ଓ, ମାଘ ମାସରେ ଖାଇବି।
ମାଘ ମାସରେ ଖାଇନଥିଲି।
ଓ, ସେଥିପାଇଁ ଏ ମାସରେ ଆଣିଲୁ କିଲୋ?
ହଁ।
ଭଲ କଲୁ ଚା।
ଯାଉ ହାଣ୍ଡି ବସିଥିଲା ଗୋ ଯାଉ, କୁଖୁଧନ ଥିଲା ଗୋ ଯାଉ, କୁଖୁଧନ ଥିଲା। ଘରୁ ଆଣିଲି ମୂଳା, ମୂଳା ଘରୁ ଆଣିଲି, ଖୁଦା ଦିଗରା ହେ ମତେ କିପା କଲ ଲୋଳା। ଗୁହାଳେ ଗୁହାଳେ ଗାଈ ଗୋ ଦୁହିଁବାକୁ କେହି ନାହିଁ ଗୋ, ଦୁହିଁବାକୁ କେହି ନାହିଁ। ଖଞ୍ଜା ପାଇଁ ଦୁଇ ଲିମ୍ବୁ, ଖଞ୍ଜା ପାଇଁ ଦୁଇ ଲିମ୍ବୁ, କ୍ଷୀର ଦିଗରା ହେ ମତେ କିମ୍ବା କଲ ଲୋଡ଼ା। ଗୀତରେ ଯୋଗୀ କହିଲା ଗୋ ଦାଣ୍ଡ ରେଡ଼ାକ ପଡ଼ିଲା ଗୋ ଦାଣ୍ଡ ରେଡ଼ାକ ପଡ଼ିଲା। ଗୋଟଣା ଧରି ମୁଁ ଏବେ ଗୋ, ଗୋଟଣା ଧରି ମୁଁ ଏବେ ଦାଣ୍ଡରେ ଛିଡ଼ା ହେ ମତେ କିମ୍ବା କଲ ଲୋଡ଼ା।
ଏଇ ଏ ନାନୀ, ଝଟା ବି ଝଟା, ଆଉ ବି ଝଟା, ଆଉ ଝଟା ଫୁଲ ହବ କି? ଅଙ୍କିତା ହୋଟେଲ ହଉଛି ସାଗର ମାଇକ୍ କରିବା ପାଇଁ। ଏଇ ଅଙ୍ଗୁର ରସ ପାଖକୁ ଆସ, କଦଳୀ ଗଛର ଛାଇ। ଏ ଅଙ୍ଗୁର ରସ ପାଖକୁ ଆସ, କଦଳୀ ଗଛର ଛାଇ। ଏ ମୁହଁକୁ ଦେଖିଲେ ରିସ୍ ରିସ୍, ଲାଙ୍ଗ ଦେଖିଦେଲେ ଭାଇ।
ହଏ ସାଗରେ, ତୁମେ କୁଆଡେ ଅଛ ବା? କାହା ପାଇଁ ବା? ମୋର କକ୍ଷିଆକୁ ନାତ ଗୁରା ପକେଇ ଦେଇଛି ଯେ ଭାତ ଗୁରା ବାହାରି ପଡିବ। କଣ ସେଇଠି ରହ। ଆଉ କଣ ମୋ ଘଇତା କଥା କହୁଛ ବା?
ସେ ମହାପ୍ରଭୁ ହରି ଆସିଲା କିଏ ଲୋ?
ସେଇଟା ମୋ ଦିଅର।
ତୋ ଦିଅର?
ହଁ।
ସେ ମତେ ଏମିତି କଣ କହିଲା?
କଣ କହିଲେ?
କହିଲା କି ସାଗରେ, ଆମ ଘରକୁ ଯିବ।
ହଁ। ଏ ମା, ଆମ ଘରୁ ଯାତ ନିଆ, ତମ ଘରେ ପଇସା ତ କିଏ?
କେମିତି ଜାଣିଲେ?
ଏତେ ଶସ୍ତା ପଡୁଛି କି ବାଡେ ଯେ?
ସେ କହିଲା କି ଆମ ଘରକୁ ଯିବ, ମୋ ମାଏ କଣ ଅଛି ଘୋଟଣା ଭାତ କହିଦବ।
ସତ କହୁଛ?
ସତ କହିଲି, ମିଛ କଥା କହିବି? ହଁ।
ବେଲେ ଭାଇ, ତମେ ଜାଣିଛ ଆମର ଟିଣ ଘଟ ବୋଲି, ଜାଣିଲ?
ହଁ। ହଁ।
ଆମ ଘରେ କଣ କପଟ ନଥିଲା କି?
କଣ ଥିଲା?
ଆଉ କପଟକୁ ବାଳିଲନି?
ହଉ ତ, ଯାହା କହିଲା ମୁଁ ତାହା କହିବି।
ଭାଇ, ତମକୁ କଣ କହିଥିଲେ ସେ?
କହିଲା କି ଆଗରେ ଆମ ଘର ଟିଣ ଘର, ତୁଳିଆକୁ ପଳ ଆଡୁ ଆଡୁ ସେ ପଡିବ, ଗଡ଼ି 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 ତଳ ପଡିଯିବ।
ହଁ। ହଁ। ତାହେଲେ କଣ ପାଇଁ କହିଥିଲେ?
ସେଟା ତମେ ତଳ ପଡିଯିବ, ସେ ଖଡ଼ ଖଡ଼ ଶବ୍ଦରେ ମୋ ମାଇକିନା ଉଠି ପଡ଼ିବ।
ହଁ। ହେଲା, ଖଡ଼ ଖଡ଼ ଶବ୍ଦ ହେଲା, କବାଟ ଖୋଲା ହେଲା, ତମେ ଦୁଆର ବାଟେ କିଏ ପାଇଁ ଆଇଲନି? ତମେ କଣ ଅମୁହାଁ?
ନାଇଁ, ସେ କହିକି ଆସୁଛନ୍ତି ବସିକି
ନାଇଁ, ମୋ ନାନୀର କଣ ଜିଭ ଅଛି ନା ନାକ ଅଛି ନା ଦାନ୍ତ ଅଛି? ଆଁ, ଆଉ ତମକୁ କଣ ସେ ଖାଇ ଦଉଥିଲା?
ତ ଇଆଡ଼େ ବହି ପାରୁନ
କିଏ ଜାଣେ ମତେ ସେ
ତମେ ତ
ଜାଗା, ତମେ ପାଉନ, ତମେ ଠିଆ ହେଇଛ କାହିଁକି? ତମେ ସମସ୍ତେ କହୁଛ ବହି ପଡ଼, ନିଜେ ବସିକି ସେଠି ଉଠ, ଆରାମରେ ଉଠିବ।
ଲାଗିଲେ ଚାଞ୍ଚି ହେଇଯିବ ଟିଣା ଆଡୁ ଗଡି ଗଡି।
ବହି ପଡ଼, ବହି ପଡ଼ ହଉଛ, ଜାଗା ଥିଲେ ତ ଏଇଠି ଜଣେ ବହିବ।
ହେଲେ ଆମ ଖାପର
ତମେ ତ ଠିଆ ହେଇଛ ସେଠି।
ସେ କଣ କହିଲା କି, ଆମ ଘରକୁ ଯିବ ଆଉ ଆମ ଘରେ ମୋ ମାଇପ ଅଛି, ଘୋଟଣା ଭାତ କହିଦବ।
ହଁ। ହଁ। ସତ କହୁଛ?
ହଁ।
ତମ ଦେହ ଛୁଇଁଲା ପରେ?
ମୁଁ ତ
ଆଜ୍ଞା ସାଉକାରେ, ଆଜ୍ଞା ସାଉକାରେ,
ହୁଁ।
ଆମ ବୋଉ ଥିଲେ ସେତେବେଳେ ହେଲା କଣ ଫୁସୁର ଫାସୁର ଫୁସୁର ଫାସୁର ହଉଛ ତମେ?
କାଇଁ, କିଛି ନାହିଁ ତ।
ଆମ ବୋଉ ତମର ପିଲା, ତମେ ମୋ ବୋଉର ବୁଝ।
ପାଣିରେ ପାଣି।
ଆଉ ଦେଖୁଛୁ ତ କହିଦେବୁ।
ଆରେ ଗୋଡ ହାତ ଛୁଆ ଛୁଆ ହଉନଥିଲ ଇଏ କଣ ବାଡେ?
ନାଇଁ ରେ, ବାପା ପାଇଁ ଘୋଟଣା ଭାତ ନେବେ ବୋଲି କହୁଥିଲି।
ହଁ। ହଁ, ସେ କଣ ପାଇଁ କେମିତି କଥା ହବ?
କଣ ଘରେ ଘରେ କଥା ହେବି?
ହଁ।
ଗଲେ କହିଦେବି ରେ, ଏବେ ନହେଲେ ଗଲେ କହିଦେବି।
କହିଦେଇଥାଉ।
ଏଇ।
କହିଦେଇଥାଉ।
ଏ ସାହୁ, ବଡ ନାଚ ପିଲା ନୀତି।
ଓ। ହଁ।
ତମେ ତାକୁ ନାଚ ନଦବ ନା?
ଏଇଟା
ହଁ।
ଏବେ ତ କହିଦେବି ଆଉ।
ସବୁ ସତ କଥା କହିଦେବି।
ଏବେ ଏକା କହିବି, ସତ କଥା ଏବେ ଏକା କହିବି।
କିଛି ନାହିଁ।
ଉପରୁ ଡାକୁନ ତାଙ୍କର। ନାଇଁ ନାଇଁ, ଏଇଟା ନାଇଁ, ଏଇଟା ନାଇଁ, ଏଇଟା ରଖିତ ମୋର ଫୋନ ପେ କରିଦବ, ଚିଲରା ପଇସା ଦିଅ, ସାହୁକାର କିଛି ଦାମ ନୁହେଁ। ନାଇଁ ନାଇଁ, ଏଇଟା ଥାଉ, ଏଇଟା ମୋ ମାଉସୀ ପାଖକୁ ଦେଇଦବ, ଚିଲରା ପଇସା ଦେଇକି ଆମେ
କହିଦିଅ ମୋ ମାଉସୀ ଖରା ହାତରେ ଗଳି।
ଆଉ
ହଁ, ମାଉସୀ।
ଗୋଟେ ଗୋଟେ କାଢି କାଢି ନଡ଼ା ଖଜା ଖାଉ।
ତ ମାର କଣ ନା?
ନାଇଁ ନାଇଁ, ଏ,
ଆମ ମାଉସୀ ଗଳି। ତ ମା।
ମାଉସୀ।
ପକେଇ ଦଉଛି, ମୁଁ ସରା
ବୋଉ।
ତମ ମା ମାଗୁଛି କି ତା ମାଉସୀ ଖାଉଛରେ?
ମାଉସୀ ସରଦା ଏ ବୋଇଲା ଦିଟା ଇଲା ନଡ଼ା ଖଜା, ନଡ଼ା ଖଜା ଖାଇଦେବି, ରଖିଦେବି, ଅଣ୍ଟାରେ ଖୁଞ୍ଚି ଦେଇଛି, ଅଣ୍ଟାରେ ଖୁଞ୍ଚି ଆଉ ଡବଲ
ଆଚ୍ଛା, ମୁଁ ଆଗରେ ମୁଁ ଆଗରେ ଯିବି।
ହଁ। ଏ ମର କକ୍ଷିଆ କେମିତି ଅଣ୍ଡରା ଜନ୍ମ ପାଇଛି କେଜାଣି। ମୁଁ ମାଇକିନା ମଣିଷ, ଆଗରେ ଆଗରେ ଯିବି, ପଛରେ ଯିଏ କଣ ପାଡ଼ ଶୁଣିବ କି?
ନାଇଁ ଲୋ।
ମତେ ଶ୍ୟାମ ଘନ, ମତେ ମଦନ ମୋହନ, ମତେ କଲା ପାଗଳ କଲା କରଠିଆ ଗୋ। ରାନ୍ଧି ଅଛି ହରଡ଼ ଡାଲି ଗୋ, ହରଡ଼ ଡାଲି, ଚୁଲି ଫୁଙ୍କି ଫୁଙ୍କି କଷି ଆମ୍ବୁଲ ହଳ କରଟିଆ ଗୋ। ଆୟ ଖାପର ବୋପା।
ଏ କୌଶି ଦିନିଆ ଘଇତା।
ଆୟ ଗୁଣବନ୍ତ ଘଇତା।
ଏ ଶଗଡ଼ କିଳା।
ଆଜେ ଜୋଇଁ।
କିଏ ହଇ ରେ? ଆ ଶଗଡ଼ କିଳା ବୋଲି ଡାକିଲେ ହୋ କହୁନ, ତମ ପାଖରେ ନାଇଁ ପରା ମୋର କିଆର ପାଖରେ।
ଏ କୁଟା ତେନ୍ତୁଳି। ଏ ମୋ ଖାପର ବୋପା। ଆଏ ସାଉ, ଏଡା ଆଉ ତମକୁ ଭଉଁରିଆ ରୋଗ ଟେକିଲାଣି ଗୋ ନା ମଳଖଣ୍ଡ ଟାଣୁଛେ ଖରା?
ହଁ, ସେଟା କହୁଛ ନାନୀ।
ହଁ ଲୋ।
ସିଧା ରାସ୍ତାଟା।
ହଁ।
ବାଙ୍କୁଡ଼ା ପଡ଼ିଲେ ତ ପାଇବୁ ଆଉ।
ପାଇବି ନା ପୋକତା ହେଇବା। ଆଉ କଣ ପାଇବା କଥା କହୁଛ?
ତ ଘଇତାକୁ ଭେଟିବୁ।
ମୋର କକିଆ ଘଇତାକୁ ଭେଟିବ ବୋଲି ସିନା କହିବ, ଏ ଗାଁ ମଝିରେ ମତେ ପାଇବା କଥା କେଉଁ କହୁଛ?
ଘଇତାକୁ ଭେଟିବୁ ତ ଘଇତାକୁ ପାଇବୁ କହୁନା ଦେଖିଲ।
ନା, ଭେଟିବ ବୋଲି କହିବ।
ହଉ।
ହଁ, ଆଉ କୋଉଠି ବା?
ବଡ଼।
ନାଇଁ ଓ ସାଉ, ମୁଁ ତ ଖଟିଲା କାଳୁ ପଦାର ଗୋଡ କେବେ ଘରେ ଦେଇନି, କୋ ବଡ ଜାଣିମା।
ସତେ କି? ସତେ କି? ସତେ କି?
ଆକୁ ମୁଣ୍ଡି ଛିଡିବାକୁ ଭଲ ଲାଗୁଛି ତ ମତେ କହିଦଉଛି ଆଉ।
ହଉ।
ମୋର ଆଠଗଡ଼ ବୈରାଣୀ ସରଡ଼ା ନୂଆଗଡ଼ ଯାଇଥିଲ ଗୋ। ମୋର କେତେ ପ୍ରକାରେ ଆମ୍ବ ଆଣିଥିଲ ଯେ, ମୁଁ କୋ ଆମ୍ବ ମେହେଙ୍ଗା କୋ ଆମ୍ବ ଆଚାର କରୁଥିଲି ଗୋ। ହେ ମୋର ଟିଆ ରୂପା ବୋଇତର ଗୋଗା ଯେ ମାଳ ଦିଅର ପାନର ବର।
ଏ ପିଲା।
ହଁ।
କଣ ମତେ ତୁ ଆଗରେ ଚାରେ କହୁଛୁ, କାନ୍ଦି କାନ୍ଦି ଆଉଛୁ?
ଏ ସାଉ, ତମେ ସେ ମରକକ୍ଷର ଗୁଣ ଟିକେ ହେଲେ ଜାଣିନ।
ନା, ମୁଁ କାଣ ଜାଣିଲି, ତୁ ଥାଉ ଥାଉ।
ଆଜି 4 ଘଣ୍ଟା ପଡିଲାଣି ନା।
ସତେ କି?
ମୁଁ ଯାଇକିରି ସେଠି ଠିଆ ହେଇଥିଲି ନାହିଁ, ମତେ ଗୋଡ଼େଇକି ବାଡେଇଲା ପରେ ବାଡେଇବ।
ସତେ କି?
ଆଉ ମୁଁ ଏମିତି କାନ୍ଦି କାନ୍ଦି ଯିବି ନା, ସେ ତ ମୋ ଗୋଡ ହାତ ଧରି ଖାଇବ ଆଉ।
ଭାରି ହସରିଆ ଲାଗିଲା ତୁ ଆଉ।
ମୋର ତୁଣ୍ଡରେ କାହାଳି, ମୁଣ୍ଡରେ ତଲାରି, ଖାନ୍ଦେ ଦୁଧ ଭାର ଆସୁଥିବ ଢଳି ଢଳି ଗୋ।
ଏ ମୋ ନନ୍ଦ ଗୌଡ଼ା।
ଏ ମୋ
ହେଁ?
କିଏ ହେଲା ରେ?
ଚଷମା ପିନ୍ଧିଲେ।
ଏ ମରକକ୍ଷା ରେ ରେ।
ଠିଆ ହେଇଛି, ଯାଇ ଚା ଖାଇବାକୁ ଷୋଳ ଷୋଳ କାମ।
କଣ କହିଲୁ ବାବା?
ନାଇଁ ଲୋ, ଭାଲୁ ଛୋଲା ଛୋଲା।
ଓ ଭାଲୁ କିରେ? ମରକକ୍ଷା ଭାଲୁ କହୁନା, ବୋଉ ଷୋଳ ଷୋଳ।
ଭଲ କହୁଥିବ,
କି କହୁଥିଲ? ଏ କୋଉଠି କିଆର ପିଲା ଛାଡା ଯିବି କହିଲା, ବୁଝିଲୁ ନା? ହୟ।
ଓ।
କହିଲା ବୋଉଲ ଛାଡା ଜି, ମୁଁ ସେ ଗାଁ ମୁଣ୍ଡକୁ ନେଲି। ସେଇଠି ଝାଡା ବଇଛି, ଯୋଟେ କୁକୁର ଆଇଲେ, ଗୋଟା ଗୋଟି ହେଇକିରି ଚୋବା ଚୋବି ହେଇକିରି ଆଇଲେ।
କହିଲେ ଏ ବୋଉ କହୁ।
ସତେ କି?
ହଁ।
ମୋ ଉପରେ ଚଢା ହେଲା ଯେ ମୁଁ କରିବି।
ଏ ବୋର୍ଡରେ ଏମିତି ଏତେ ଲୋକ ଆଗରେ କହୁଛ।
ତାଙ୍କ ଖଣ୍ଡିଆ ଶିବ ଭାଲୁ ଛୋଡ଼ିଲା କହିପାରୁନି।
ବୋର୍ଡରେ ପିଲା ଏଥର ଏମିତି ସିଧା କହୁ।
ନାଇଁ କେମିତି କହିଲ? ତୁ କହୁନୁ, ମୁଁ କେମିତି କହିଲି?
ଚୋବେଇବାକୁ ଆଇଲା ବୋଲି କହୁନା, କହୁନା।
ନାଇଁ, ଏଥର କହିଲ ବୋଉ।
ହଁ, ହଉ ବୁଝ।
କଣ ଦେଖିବ ବା? କଣ ଦେଖିବ ବା? କଣ ଦେଖିବ?
ଭାଲୁ କି ଆଉ କଣ ହେଇଥିବ?
ଏ ସାହୁ, ତମ ଘରକୁ ତମେ କେତେଟା ବା?
ଆମ ଘରକୁ ମୁଁ ଗୋଟେ।
ବଂଶ ବୁଡିଯିବ।
କି?
ଆଉ କିଏ ଭାଲୁ ଆଗକୁ ଯାଉଛି କି?
ହେଲେ ସେ ଭାଲୁଟା କି ଆଉ କଣ ଦେଖିକି ଆଇଲ ଏଇ।
ଏ ଖାଇଲା। ଖାଇବ, ଦେଖିକି ଆସ। ନଷ୍ଟ ନା ଦୁଷ୍ଟ ବା?
ସାହାଯ୍ୟ କରୁ।
ଦେଖିକିରି ଆଇବ।
ହେଲେ ବୋଉ, ସେ ସାହୁକାର ତାଙ୍କ ଘରୁ ଗୋଟେ କିଲୋ କୁଆଡେ? ସାହୁକାର କଣ କରିବ? ଆଗରେ ଆଗରେ ଯାଉଛି କି?
ହଁ, କଣ ନୂଆ ଶଗଡ଼ର କାମି ନଈ ସେପାରି ଓସ୍ତ।
ଆମର ତ ଘଇତା।
ଘଇତା ବାମଣ ବେକରେ ପଇତା।
ପାରିବାଟା ମା କଷ୍ଟ, ବୁଝିଲୁ?
ହଁ।
ଆମର ତ ଅଣ୍ଡ୍ରା।
ଅଣ୍ଡ୍ରା?
ହଁ।
ଏ ସାହୁ, ମୋର ଏମିତି କେତେଟା ଅଣ୍ଡ୍ରା ଭାଇ?
କେଜାଣି ତୋ ଦିନକୁ କେତେଟା ଅଣ୍ଡ୍ରା ତୋତେ ଜଣା ନା ମତେ ପଚାରୁଛୁ?
ଆଉ କାଲି କେତେ ମୋଟାଟେ ଦେଖଉଥିଲା, ଆଜି କେତେ ସରୁଆଟେ ଦେଖଉଛ।
ହଳ ବାନ୍ଧି ବାନ୍ଧି ସେ ଦୁର୍ବଳ ହେଇଗଲାଣି।
ସତେ କି?
ହଁ, ଯା ଯା, ତାର ଡାକି ଉଠା ଯା।
ଖାଇଲ ଏ ଦେଖିଥିଲ।
ହଇଲୋ ଝିଅ, ଏ ବଚିଆ, ତୋର ସାହୁକାର ନଙ୍ଗଳ ମୁଣ୍ଡ ଦିଶୁଛି ନା? ଜୋରେ ମେନ୍ଥେଲ ସେ ମେନ୍ଥେଲ ନାଇଁ କାଇଁ ଦେଖିଥିଲେ ଝିଅ ଭଲ ଲାଗି। ଏଇଟା ନା କୋଉଟା? ନାଇଁ ଲୋ, ଏଇଟା ଏକା ଲୋ, ଏଇଟା ଏକା।
ଭଲ କି ଦେଖଲ। ଏ ଝିଅ, ଦାଣ୍ଡ କବାଟଟା ମେଲା ଅଛି ଲୋ ମା।
ବାପା, ଏ ସାହୁ।
ଆଜ୍ଞା ସାହୁ। ସାହୁ ହେ।
କଣ କୁକୁର ମାଛ ଆଜ୍ଞା ହଉଛି ଖାଲି?
ବନ୍ଧ ତଳେ ଯାଇକି ବନ୍ଧ ବସୁଥିଲି, ସେ ଶଳା ବନ୍ଧ କେମିତି ଫୁଟିଲା, ସେ ଶଳା ମୋ ଉପରେ ଯାଇକି ମୁତିଲା।
ଉପରେ ମୁତିଲା?
ହଁ। ଆରେ ଓ ବନ୍ଧ ମୁତିଛି କି? ହଁ, ମୋ ମାଉସୀ ତ ତା ଉପରେ ମୁତି। ଓ ଆଜ୍ଞା ସାହୁ, ମୋ ମାଇକିନା ଆସିଲା, ମତେ ସିନା ଅଙ୍କ ଭଳିଆ ଲାଗିବ, ତମେ ତ କଣ ଅଙ୍କ ଭଳିଆ ଲାଗୁଛ? ଆଉ ହଁ ହଁ।
ଧରି ଆଇକି ମୁଁ କହିଥିଲି ମତେ କାଇଁ
ଆରେ ବେଇଚତ।
ଏକ ଘଣ୍ଟାରେ।
ସାହୁ, ଆମର ସାଂସ୍କୃତିକ ଭାଷା ହେ, ସାଂସ୍କୃତିକ ଭାଷା। ହଁ, କଣ?
ମୁଁ ଗୋସଳ ପାଗଳ ଭାଷା।
ହଁ।
12 ଘଣ୍ଟା ଖରାରେ ମୁଁ ଗଇର ମାଳ ଯାକ ବୁଲି ବୁଲି ଆଇଲି।
ହଁ।
ମତେ ଦୁଃଖ କି ସୁଖ କିଛି ନାହିଁ। ମତେ ଡାଇରେକ୍ଟ କହୁଛି, ଏ ଭାଇ। ମୁଁ କହିଲି, ଏ
କାଟିଲା କି? ହଁ। ହ୍ୟାଲୋ, ତୁ ଏତେ ଲେଟ୍ କଲୁ, କଣ କରୁଥିଲୁ?
ତମେ ମୋ କଥା ଜାଣିନ କି?
ଆଲୋ, ମୁଁ ତତେ 20 ବର୍ଷ ହେଲା ବାହାରିଲି, ତୋ କଥା ମୁଁ ଜାଣିନା, କିଏ ଜାଣିବ ଲୋ?
ହେଡ଼ି।
ହଁ।
ସକାଳୁ ଉଠି ବାସି ପାଇଟି।
ହଁ।
ଘର ଝାଣ୍ଟୁଆ।
ହଁ।
ମଜା ମଜି କଲି କଂସା ତାଟିଆ।
ହଁ।
ନଦୀରୁ ଆଣିଲି ପାଣି।
ହଁ।
ଲୁଣ ନାହିଁ କି ତୁଣ ନାହିଁ, କେତେ ହଉଛି ଲୋ ପଠାଣି।
ଆରେ ଚମଲ।
ଏ ବୋର୍ଡରେ ଗେର।
ହଁ? ମୋ ଘରେ ଲୁଣ ନାହିଁ, ମୋ ଘରେ ତୁଣ ନାହିଁ, ମୋ ଘରେ ଚାଉଳ ନାହିଁ।
ନାଇଁ। ନାଇଁ।
ତୋ ବୋପା ଶଳା।
ବୋର୍ଡରେ ଗେର ପିଲା, ମୋ ବୋପା ନା କେନ୍?
ହଁ?
ଦେବି ଏକାଥରେ।
ଦବୁ।
ଘରୁ ବାଡ଼ି ଏକାଥରେ।
ଶଳା ନେଇକିରି ମୋର ପିନ୍ଧିଲୁ, ମୋର ଖାଇଲୁ, ମୋର ସବୁ କଲୁ, ହଁ? ଆହୁରି ମାରି କହୁଛୁ।
ଗୋଡରେ ଗିଅର ପିଲା, ମୋ ବୋପାର ନାଁ ଧରୁଛି। ମୋ ବୋପା ଦେବାରୁ ସିନା ତୁ ଖାଉଛୁ ପିଉଛୁ ସବୁ।
ଆରେ, ଆଉ କିଏ କିଏ ଆସିଛନ୍ତି ଲୋ? ହଁ?
କିଏ ଆଇଛି ଜାଣିନ କି?
କାଇଁ, କିଏ ବା?
ସୋଦର।
ସୋଦର ତମେ କେତେବେଳେ ହଲ? କିଏ କଣ ହଲର କରୁଛି?
ସେ ଦକ୍ଷିଣ କାଳୀ।
ହଁ, ଓ ଆଇଛୁ ତମେ। ଅଷ୍ଟକିଳା ପ୍ରାପ୍ତ ହଉ, ତାପରେ 2 କିଳା ଭରି ହେଇକିରି ଘରକୁ ଯାଉ। ହଲୋ।
ଆଁ?
ଆଉ ଏଇଟା କିଏ ଲୋ?
ସେ ଅଙ୍ଗନବାଡିରେ ରହୁଛି।
ମୋ ଗେଞ୍ଜେଇ ବାଟରେ ତ ରହୁଥିଲେ କି ଲୋ?
ନାଇଁ।
ହଁ ଲୋ। ଓ ଆୟୁ ଆୟ ଭାଇ ଲୋ ଲୋ ଓ କହିଲୁ, ଅଷ୍ଟକିଳା ତିନି ପ୍ରାପ୍ତ ହଉ, ତାହେଲେ ଆଉ 2 କିଳା ଭରି ହେଇକିରି ଗଞ୍ଜେଇକି ଯାଉ। ଆଉ ଏଇଟା କିଏ ଲୋ?
ଇଏ ମୀନାଖା।
ମୀନାଖା, ମୀନାଖା, ଆମେରିକା ଦୁବାଇ ଗଲୁ। ଚିହ୍ନିଲି ଲୋ। ହଁ, କାଲି ଆଡ଼କୁ ଯିବି ନା ଆଉ। ରାଣୀ ପଣ୍ଡା। ଆଉ ଏଇଟା କିଏ ଲୋ?
ଏଇଟା ଅସୁବିଧା ନାହିଁ।
ଅସୁବିଧା ନାହିଁ। ହଁ। ଆଜି କାବାର ଲୋ?
ମୋ ପାଳି ତୁ ରାଣ୍ଡ, ତୁ କିଏ ମୋ ପାଳି ଖାଇବେ କହୁଛୁ?
ଆରେ ବାପା, ବାତ୍ୟା ଟିକେ ଉପରୁ
ତମେ ଚିକିତ୍ସା ସାଉକାର ମୁଁ ଜାଣିଛି କି? ତମେ ସତ କଥା ବାଗରେ କାହିଁକି ରହୁଛ?
ଦେଉଳ ଦଣ୍ଡ ଦେଉଳ ମିତ ଗୀତ କଲି ଅନୁ। ଦିନେ ଗୋଟେ କଳି ଗାଗନାପୁର ଗ୍ରାମରେ ଲୋ ମାମା ଲୋ ଗାଇ, ମାମା ଲୋ ଗାଇ, ଏବେ ସର୍ବେ ଦେଉଳ। ଗଛ ଚଢି ଗଲା କାଇ, 6 ମାସର ପିଲାକୁ ଲୋ ପକାଇ ଦେଇ, ପକାଇ ଦେଇ, ଏବେ ଦଣ୍ଡ ହେଲି ଗାଇ। ଜାମ ଗଛ ଅଙ୍କା ବଙ୍କା, ଏଇ ଭାଇନାଟା ଲୋ ଖାଲି ମାଇ ପରକା, ମାଇ ପରକା, ଏବେ ଟଙ୍କା ଥିଲେ ରଖି ପକା। କଳା ବୋଇତାଳୁ ଧଳା, ଦାଣ୍ଡରେ ତା ଫିଲ୍ମ ତଲ ସର୍ବମଙ୍ଗଳା, ସର୍ବମଙ୍ଗଳା, ଏବେ ନ ଶୁଭୁଛି ହୁଳୁ। ଆମ୍ବ ଗଛ ତିନି କାନା, ବରାଣୀ କାମାର ଦଣ୍ଡ ଦଣ୍ଡ କାମନା, ଏବେ ସକାଳେ ଉଡ଼ାଇ। ଆହେ ପ୍ରଭୁ ଜଟେଶ୍ୱର, ହେ ଧୁଳିଦଣ୍ଡରୁ ହେ ଉଦ୍ଧାର କର, ଉଦ୍ଧାର କର, ହର ଛାମୁରେ ଯୋଡୁଛି କର। ଗହମ ଖାଇଲା ପୋକ, ଅତି ଅଲାଜୁକ ଏ ଗାଁ ଲୋକ, ଏ ଗାଁ ଲୋକ, ତାଙ୍କ ଘର ଯାକ ପାନ ସେବକ। ବିରି ଡାଲି ହେଲା ବାସି, ଚିଠି ଲେଖୁ ଲେଖୁ ସାହୁ ହେ ପାଇଲା ରାତି, ପାଇଲା ରାତି, ମୁଁ ଘରେ ବୁଢ଼ୀ ହେଲି ଆସି। କୁମ୍ଭାର ଘର ତେଲୁଣି, ଏଣିକି ବେଳ ମିତଲ ତେଣେ ଗଲାଇ, ତେଣେ ଗଲାଇ, ଏବେ ସାହୁ କୁମାର ମେଲାଇ।
ଋଷିପୁତ୍ର, ଏ ଦାଦା ମନୋକାମନା ସିଦ୍ଧି ହଉ। ଏ ଋଷିପୁତ୍ର, ଏ ଦାଦା ମନୋକାମନା ସିଦ୍ଧି ହଉ। ଏ ଋଷିପୁତ୍ର, ଭୁକ୍ତ ସମସ୍ତର ମନୋକାମନା ସିଦ୍ଧି ହଉ। ଏ ଗ୍ରାମ ଲୋକ ସମସ୍ତେ ମଙ୍ଗଳ